ବରାହ ରୂପ ହୋଇ
ଶ୍ରୀ ହରି
କୁଳକଣ୍ଟକ
ନାରାୟଣ।
ସେଇ ଦିନଠୁ ତାକୁ କାହିଁ
ଏଉ ସଭା ମଧ୍ୟେ।
ଆରେ ସେଇ ଦିନଠୁ ତାକୁ ଖୋଜୁଅଛି ମୁହିଁ। ମୋହର ଭୟର ସେ ପାପିଷ୍ଠ ଲୁଚିଲା କେଉଁଠାରେ ଯାଇ?
ନାରାୟଣ।
ସେ ପାପିଷ୍ଠକୁ ଯଦି ମୁଁ ନେତ୍ରରେ ଦେଖନ୍ତି, ମସ୍ତକ ଛିଣ୍ଡାଇ ତାର ଶୃଗଣ ମୁଖ ଯନ୍ତ୍ର ବନ୍ଦବତୀ।
ହେ ଜନକ, ତୁମ୍ଭ ଭାଇ ବୀର ହିରଣ୍ୟାକ୍ଷ ଦୁଷ୍ଟ ବୁଦ୍ଧି କଲା, ଦେବତା ମାନଙ୍କୁ ବାଧାରେ ଖଟାଇଲା। ଦୁଷ୍ଟ ବୁଦ୍ଧି ଦେଖିଲେ ଶ୍ରୀ ହରି ବରାହ ରୂପରେ ପକାଇଲେ ମାରି। ହେ ତାତ,
ହଁ।
ବରାହ ରୂପରେ ପକାଇଲେ ମାରି।
କିରେ କୁଳକଣ୍ଟକ!
ହେ ହରିକଣ୍ଟକ ତାତ,
ଆରେ ଯେତେବେଳେ ମହିର ବ୍ରହ୍ମାଙ୍କ ଠାରୁ ପରମ ହେଦ ଲାଭ କଲି,
ଶ୍ରୀ ହରି
ସେତେବେଳେ ମହି ମୋହର ଏ ଯୋ ଚତୁରଙ୍ଗ ବଳକୁ ସାଧିଲି।
ନାରାୟଣ
ଅତି ଶୀଘ୍ର, ଅତି ଶୀଘ୍ର ଗଲି ମୁହି, ଆରେ ଅତି ଶୀଘ୍ର ଗଲି ମୁହି ଅମରପୁରକୁ। ସଙ୍ଗତ ଏ ଯୋ ସଙ୍ଗତ ନେଇଥିଲି କୋଟିଏ ସ୍ୱର୍ଣ୍ଣକୁ।
ନାରାୟଣ।
କୁଳକଣ୍ଟକ,
ହେ ହରିକଣ୍ଟକ ତାତ,
ମତେ ଦେଖି ଦେବତା ମାନେ ଭୟ ପଳାଇଲେ। କୁଳକଣ୍ଟକ,
ହେ ହରିକଣ୍ଟକ ତାତ,
ମତେ ଦେଖି ଦେବତା ମାନେ ଭୟ ପଳାଇଲେ। ଜାଣିଛୁ ନା?
ନାରାୟଣ।
ମତେ ଦେଖି ଦେବତା ମାନେ ଭୟ ପଳାଇଲେ। ଅମରପୁରରେ ବାକି ଦେବତା ଥିଲେ,
ଶ୍ରୀ ହରି
ସେମାନଙ୍କୁ ମେଣ୍ଢା ମୁଣ୍ଡକୁ, ସେମାନଙ୍କୁ ମେଣ୍ଢା ମୁଣ୍ଡକୁ ମୁଡ଼ିଲା ପରିର ହେଦ ଷଣ୍ଢ ମୁଣ୍ଡକୁ ମୁଡ଼ିଲି। ନଗର ବାହାରେ ସିଂହ ଗର୍ଭକୁ ଫୋପାଡ଼ି ନଦେଲି। ଦେଖିଲି ସେଠାରେ ମଧ୍ୟ ହରି କେହି ନାହିଁ।
ନାରାୟଣ।
ତୋର କୁଳର କଣ୍ଟକ କାହିଁକି ଭଜୁଛୁ ହରି ହରି ବୋଲିରେ ପିତା ଦ୍ରୋହୀ?
ହେ ଜନକ, ହରି ରଖେ ମାରେ କଣ, ମାରେ ହରି ରଖେ କଣ? ଯେ ମାରଇ ସେ ରଖଇ, ଯେ ରଖଇ ସେ ମାରଇ। ହେ ତାତ, ହରି ରଖେ ମାରେ କଣ, ମାରେ ହରି।
ହିନ୍ଦୀ ଏଇ କଣ କହିଲୁ ହିନ୍ଦୀରେ?
ହିନ୍ଦୀ।
ହରି ରଖେ ମାରେ କିଏ, ମାରେ ହରି ରଖେ କିଏ?
ଯେ ମାରଇ ସେ ରଖଇ, ଯେ ରଖଇ ସେ ମାରଇ। ହେ ତାତ,
ଆରେ ରକ୍ଷ ରକ୍ଷଣ କରିପାରିବ କିରେ ପାପିଷ୍ଠ?
ଅବଶ୍ୟ।
ଏ ଯୋଜନାର ଜଳ ମୁକୁନ୍ଦ ରକ୍ଷ ରକ୍ଷଣ କରିପାରିବ?
ଅବଶ୍ୟ।
ନିଶ୍ଚୟ।
ନାରାୟଣ।
କୁଆଡ଼େ ଆସିଲ?
ଖାଲି ଆଇଗଲା ଏଠି କରିବାର।
ହେଇ, ତୁମ୍ଭେ କାହିଁକି ଆସିଲ? ହଁ, ତୁମ୍ଭକୁ କହିଥିଲି ନା ଅନ୍ତଃପୁରକୁ ଯିବା ପାଇଁ। ମୁଁ ପଚାରୁଛି, ତମେ କାହିଁକି ଆସିଲ?
ଆରେ, ମୁଁ ପଚାରୁଛି, ତମେ କଣ ପାଇଁ ତାଙ୍କୁ ବାଡ଼ାଉଛ?
ଏ ପାପିଷ୍ଠର କାରଣ ତମେ ବୁଝିନ? ଅନେକ ପ୍ରକାର କହିଲେ ମଧ୍ୟ ହରି ନାମ ଗାନ କରୁଅଛି। ଏଣୁକରି ଦୁଷ୍ଟ ବୁଦ୍ଧି ଏ ପାପିଷ୍ଠକୁ ମୁଁ ନିଶ୍ଚୟ ବିନାଶ କରିବି।
ନା ରାଜା।
ନାହିଁ, ନିଶ୍ଚୟ। ଆରେ ନାଗସୁର ନର
ଯାଉ ଯାଉ, ତିନି ପାଞ୍ଚ ଗଲା। ମହାରାଜ, କଣ ହେଲା? ବୁଢ଼ା ପାଇଁ ଭୟ ପଡ଼ିଲା। କଣ ହେଲା?
ଚୋବେଇ ଦେଲା, କାମୁଡ଼ି ଦେଲା।
କିଏ ବା?
ରାଣୀ।
କଣ ପାଇଁ?
କେଜାଣି।
ତମର ବଳ ନଥିବ ଆଉ ତମେ ଚୁଛାଟାକୁ ଅନ୍ୟାୟରେ ପିଲାଟାକୁ ମାରିବାକୁ ଯିବ ବୋଲେ ରାଣୀ ଚୁବେଇ ଦେଲା ନା, ତମକୁ ନିଆଁ ମାରିଦେବା କଥା। ଆଣ ହେ ନାସ ଟିକେ ପକେଇବା। ଇସ୍, ଖାଲି ତତକା କହିଲା ଆଉ ଗୋବର ବୋଲେ ଜାନ।
ସତରେ ବାବା, ଚୋବେଇ ଦେଲା।
ଚୁବେଇ ଦେଲା ନା, ଚୁବେଇ ଦେବ ତା ବିଷଦାନ୍ତ କାଣା ହେଇନି ତାର।
ଚୋବେଇ ଦଉଛି। ପ୍ରାଣବଲ୍ଲଭୀ, ହାତକୁ କାମୁଡ଼ିଛ, ତୁମ ଜୀବନ ହାଜି ଖାଇଦେବି। ହଁ, ନିଶ୍ଚୟ ବିନାଶ କରିବି। ଆରେ ନାଗସୁର।
ଯାଉଛି। ଆଉ ବେଣ୍ଟଟା ଅଙ୍କିଆ ରଖୁଛ, ଆଉ ସେଥିପାଇଁ ଲାଗି ଯାଉଛି। ରହିଗଲା। ଓହୋ, ଯେତେ ନାଟ ଆଙ୍କର ହୋଇଥାଉ, ତମ ଘରଟା ତାକୁ ପାଉନ, ତାକୁ ନ ପାଇଲେ ହବ? ଗଣେଶ୍ୱରୀ, ଏ କଣ ହଉଛି?
ତୁମର କଣ ହଉଛି କି?
କିଛି ନାହିଁ,
କିଛି ନାହିଁ।
ବସିଛି ତ ଆଉ, ସାଇଡରେ ବସିଛି ଆଉ।
ତମେ ବସିଛ?
ହଁ।
ଇଆଡ଼େ ଆସ। ଆସ।
ନାଇଁ ନାଇଁ, କଣ ପାଇଁ?
ଏଇଠି ବସ।
ଜଣକୁ ଦାୟିତ୍ୱ ଦିଅ,
ବସ, ତାଙ୍କ ଉପରେ ବସ।
ଛାଡ଼ିବନି।
ଭାଇନା ଛାଡ଼ିବନି।
ଯଦି ଛାଡ଼ିବ ତମେ ମାଡ଼ ଖାଇବ।
ଭାଇନା ହେଲେ ମାଥା ମାଡ଼।
ହଁ।
ତୁହି ମେରେ ଅଜନ କରିବୁ ଶ୍ରୀ ହରି।
ନାରାୟଣ।
ଏଇଠିକି ଗଲେ ସେଇଠିକି, ସେଇଠିକି ଗଲେ ଏଇଠିକି, ତ କଣ ହଉଛି? ଯୋଉ ପୁତ୍ର ପ୍ରହଲ୍ଲାଦ ଏ ପାପିଷ୍ଠ ମୋହର କଥାକୁ ଘେନିଲା ନାହିଁ, ଏଣୁକରି ଏହାକୁ ମୁଁ ନିଶ୍ଚୟ ବିନାଶ।